ସମଗ୍ର ବିଶ୍ୱରେ ବର୍ତ୍ତମାନ କରୋନା ଭୂତାଣୁର ଆତଙ୍କ। ଏହି କ୍ରମରେ ଭାରତରେ ଲକଡାଉନ ମଧ୍ୟ ଜାରି ରହିଛି। ଦିନରାତି ପୋଲିସ ଗଳିକନ୍ଦିଠାରୁ ଆରମ୍ଭ କରି ମୁଖ୍ୟ ରାସ୍ତା ଯାଏଁ ପେଟ୍ରୋଲିଂ କରୁଛି। ହେଲେ ପୋଲିସକୁ ଚକମା ଦେଇ ଦୁର୍ବୃତ୍ତମାନେ ଏକ ବିଦେଶୀ ମଦ ଦୋକାନରେ କଳାକନା ବୁଲାଇ ଫେରାର ହୋଇଯାଇଛନ୍ତି। ଘଟଣା ଘଟିଛି ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ନୂଆବଜାର ଅଞ୍ଚଳରେ। ସୂଚନା ମୁତାବକ, ଉକ୍ତ ଅଞ୍ଚଳରେ ଏକ ବିଦେଶୀ ମଦ ଦୋକାନ ରହିଛି। ଲକଡାଉନ ଆରମ୍ଭ ହେବା ଦିନଠୁ ଏହି ଦୋକାନ ବନ୍ଦ ରହିଛି ତଥା ସିଲ୍ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ଦୋକାନର ଆଜବେଷ୍ଟ ଭାଙ୍ଗି ମଦ ଚୋରି କରି ଫେରାର ହୋଇଯାଇଛନ୍ତି। ଆଜି ସକାଳେ ସ୍ଥାନୀୟ ଲୋକେ ଏହା ଜାଣିପାରି ପୋଲିସକୁ ସୂଚନା ଦେଇଥିଲେ। ହେଲେ କେତେ ପରିମାଣର ମଦ ଚୋରି ହୋଇଛି ତାହା ସ୍ପଷ୍ଟ ହୋଇପାରିନି। ଉକ୍ତ ଘଟଣାକୁ ନେଇ ଦୁର୍ବୃତ୍ତମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିବା କହିଲେ କିଛି ଅତ୍ୟୁକ୍ତି ହେବନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ସେଠି ଷ୍ଟେପ୍ ଦେଇକି ଷ୍ଟେପ୍ ଦେଇକି ତାପରେ
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।